ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନୋରଥ ପଦି ୟୁଟ୍ୟୁବ୍ ଚ୍ୟାନେଲକୁ ହୃଦୟରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ସୁନ୍ଦର କବିତାଟିଏ ଉପସ୍ଥାପନ କରୁଛି। କବିତାର ଶୀର୍ଷକ ହେଉଛି ନାରୀ। ଆପଣ ସମସ୍ତେ ଜାଣନ୍ତି, ନାରୀ ଯୁଗେ ଯୁଗେ ବନ୍ଦନୀୟ, ଚିରନମସ୍ୟ। ନାରୀଟିଏ କେତେବେଳେ ମା ରୂପରେ ତ କେତେବେଳେ ଭଉଣୀ ରୂପରେ, ପୁଣି କେତେବେଳେ ପତ୍ନୀ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଆଉ ଯଦି କେବେ ଆବଶ୍ୟକ ପଡ଼େ ତ ସିଏ ଦେବୀ ରୂପରେ ସଂସାର ପାଳନ କରିଥାଏ। ଚାଲନ୍ତୁ କବିତାଟି ଶୁଣିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟ କରିବା ଜମାରୁ ଭୁଲିବେନି। ଧନ୍ୟବାଦ। କେତେବେଳେ ମା, କେତେବେଳେ ଦାୟା, କେତେବେଳେ ପୁଣି ଭଗିନୀ। କେତେବେଳେ ମା, କେତେବେଳେ ଦାୟା, କେତେବେଳେ ପୁଣି ଭଗିନୀ। ଆବଶ୍ୟକ ସ୍ଥଳେ ରୂପ ଆପଣାଏ, ସ୍ନେହର ସୁଧା ଯା ଓଠରୁ ପଡ଼େ ଝରି, ସିଏ ପରା ଅଟେ ନାରୀ। ସ୍ନେହର ସୁଧା ଯା ଓଠରୁ ପଡ଼େ ଝରି, ସିଏ ପରା ଅଟେ ନାରୀ। ଥାଉ ଯେତେ ଦୁଃଖ ନିଜ ଅନ୍ତରରେ, ଥାଉ ଯେତେ ଦୁଃଖ ନିଜ ଅନ୍ତରରେ, କୁହେ ନାହିଁ କେବେ ଖୋଲି। ସଭିଙ୍କ ଖୁସିରେ ହସିଦିଏ ପୁଣି, ଦରଦେ ଯାଉଥାଉ ହୃଦୟ ପଛେ ତା ଜଳି, ଦରଦେ ଯାଉଥାଉ ହୃଦୟ ପଛେ ତା ଜଳି। ତ୍ୟାଗ କରିଦିଏ ତା ସୁନ୍ଦର ଯୌବନ, ତ୍ୟାଗ କରିଦିଏ ତା ସୁନ୍ଦର ଯୌବନ, ପରିବାରଟିଏ ଗଢ଼ିବା ପାଇଁ। ପରିବାର ଗଢ଼ୁ ଗଢ଼ୁ କେତେବେଳେ ବୟସ ଚାଲିଯାଏ, ପରିବାର ଗଢ଼ୁ ଗଢ଼ୁ କେତେବେଳେ ବୟସ ଚାଲିଯାଏ, ସେ ନିଜେ ଜାଣିପାରେ ନାହିଁ। ପରିବାର ପାଇଁ ଜୀବନକୁ ହସି ହସି ଦିଏ ସାରି, ପରିବାର ପାଇଁ ଜୀବନକୁ ହସି ହସି ଦିଏ ସାରି, ସିଏ ପରା ଅଟେ ନାରୀ। ଭଉଣୀ ରୂପେ ସେ ଶ୍ରଦ୍ଧାର ଦର୍ପଣ, ଭଉଣୀ ରୂପେ ସେ ଶ୍ରଦ୍ଧାର ଦର୍ପଣ, ପତ୍ନୀ ରୂପେ ସମର୍ପଣ। କି ରୂପକୁ ପୁଣି କହିବି ବଖାଣି, ଦେବି ତାର କୋଉ ନାମ। କି ରୂପକୁ ତାର କହିବି ବଖାଣି, ଦେବି ତାର କୋଉ ନାମ। ଭାଉଜ ରୂପରେ ଭାବନା ଭଣ୍ଡାର, ଭାଉଜ ରୂପରେ ଭାବନା ଭଣ୍ଡାର, ମାଉସୀ ପିଉସୀ ସ୍ନେହର ସତ୍କାର, କେତେ ଯେ ରୂପ ତାହାରି। ମାଉସୀ ପିଉସୀ ସ୍ନେହର ସତ୍କାର, କେତେ ଯେ ରୂପ ତାହାରି, ସିଏ ପରା ଅଟେ ନାରୀ, ସିଏ ପରା ଅଟେ ନାରୀ। ପ୍ରେମିକାଟେ ସାଜି ପ୍ରେମର ଲଳନା, ପ୍ରେମିକାଟେ ସାଜି ପ୍ରେମର ଲଳନା, ସାଥୀ ହେଇ ଦିଏ ପ୍ରେମର ଜ୍ୟୋତ୍ସ୍ନା, ସାଥୀ ହେଇ ଦିଏ ପ୍ରେମର ଜ୍ୟୋତ୍ସ୍ନା। ଯୁଗେ ଯୁଗେ ନାରୀ ପୂଜ ନମସ୍ୟ ସେ, ଯୁଗେ ଯୁଗେ ନାରୀ ପୂଜ ନମସ୍ୟ ସେ। ମା ରୂପେ ପୁଣି ତ୍ୟାଗର ଝରଣା, ମା ରୂପେ ପୁଣି ତ୍ୟାଗର ଝରଣା। ଆବଶ୍ୟକ ସ୍ଥଳେ ରୂପ ଆପଣାଏ, ସ୍ନେହର ସୁଧା ଯା ଓଠରୁ ପଡ଼େ ଝରି, ସିଏ ପରା ଅଟେ ନାରୀ। ଆବଶ୍ୟକ ସ୍ଥଳେ ରୂପ ଆପଣାଏ, ସ୍ନେହର ସୁଧା ଯା ଓଠରୁ ପଡ଼େ ଝରି, ସିଏ ପରା ଅଟେ ନାରୀ।